ମନ୍ତ୍ରୀଙ୍କ ପିଏସ୍ଙ୍କ ହଠାତ୍ କୋରାପୁଟ ବଦଳି କାହିଁକି? ପାୱାର କରିଡରରେ ହଲଚଲ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ତଦନ୍ତ ସହ ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା। ଘନଉଛି ତୁଷାରକାନ୍ତ ଡେଥ୍ ମିଷ୍ଟ୍ରି। ଘଟଣା ଦିନ ଡି ନାମକ ବ୍ୟକ୍ତି କରିଥିଲେ ବାରମ୍ବାର ଫୋନ୍। ସମ୍ପର୍କୀୟ ଭାଇ ଓ ବଡ଼ ଭଉଣୀଙ୍କ ନାଁରେ ହତ୍ୟା ଅଭିଯୋଗ। ଖୋଲୁଛି କୋଟିପତି ପିଏସ୍ଙ୍କ ଦୁର୍ନୀତି ପେଡ଼ି। ଚାକିରି ପାଇଁ ପତ୍ନୀଙ୍କ ପାଖରେ ଥିଲା ବାଧ୍ୟତାମୂଳକ ବୀମା। ଶସ୍ତାରେ ହାତେଇଥିଲେ 14 ପ୍ଲଟ୍। ଜାମିନ ପାଇଁ ହାଇକୋର୍ଟରେ ଆବେଦନ। ବଲିଉଡରେ ପର୍ନ ଭିଡିଓ ମାମଲା, ଅଭିନେତ୍ରୀ ଶେରଲିନ୍ ଚୋପ୍ରାଙ୍କର ଚାଞ୍ଚଲ୍ୟକର ବୟାନ। ରାଜ କୁନ୍ଦ୍ରା କହୁଥିଲେ, ଶିଳ୍ପା ସେଠୀ ପସନ୍ଦ କରୁଥିଲେ ମୋ ଭିଡିଓ। ଅନ୍ତିମ ପର୍ଯ୍ୟାୟରେ ଅଲିମ୍ପିକ୍ 2020, ଆସନ୍ତାକାଲି ଉଦ୍ଯାପନୀ ଉତ୍ସବ।